ରାୟଗଡା କୋଲନରା ବ୍ଲକ ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ପକ୍ଷରୁ 55ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ ହୋଇଛି। କମ୍ପାନୀର ୟୁନିଟ୍ ହେଡ୍ ତଥା EIC GV ରାକେଶଙ୍କ ମାର୍ଗଦର୍ଶନରେ ଆୟୋଜିତ କାର୍ଯ୍ୟକ୍ରମରେ କାରଖାନା ଉପନିର୍ଦ୍ଦେଶକ ଇଞ୍ଜିନିୟର ଚିତ୍ତରଞ୍ଜନ ବେଉରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ସୁରକ୍ଷା ପତାକା ଉତ୍ତୋଳନ ପରେ ସମସ୍ତେ ସମ୍ମିଳିତ ଭାବେ ସୁରକ୍ଷା ଶପଥ ପାଠ କରିଥିଲେ। କର୍ମଚାରୀମାନେ ଏକ ସ୍ୱରରେ "ମୁଁ ସୁରକ୍ଷିତ ରହିବାକୁ ପ୍ରତିଜ୍ଞା କରୁଛି" ବୋଲି ଘୋଷଣା କରିଥିଲେ। ଥେରୁବାଲି ଇମ୍ଫା ୟୁନିଟ୍ ମୁଖ୍ୟ GV Rakesh ଚଳିତ ବର୍ଷର ଆଭିମୁଖ୍ୟ "ସୁରକ୍ଷା ବୃଦ୍ଧି ପାଇଁ ଲୋକଙ୍କୁ ନିୟୋଜିତ କରନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ସଶକ୍ତ କରନ୍ତୁ" ଉପରେ ଆଲୋକପାତ କରିଥିଲେ। ସୁରକ୍ଷା କମିଟି ସଦସ୍ୟଙ୍କ ସକ୍ରିୟ ଯୋଗଦାନକୁ ସମ୍ମାନ ଜଣାଇ ପୁରସ୍କାର ବିତରଣ କରାଯାଇଥିଲା। ବିପଦମୁକ୍ତ ପରିବେଶ ବଜାୟ ରଖିବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଉପେନ୍ଦ୍ରନାଥ ମହାନ୍ତି, କୌସର ଅଲ୍ଲୀ, ମଦନ ମହାନ୍ତି, ରୀତା ପ୍ରିବାକ, ତିରୁପତି ନୀଳଗିରି, କିରଣ କୁମାର, ସନ୍ତୋଷ ପାଣିଗ୍ରାହୀ, ଉପେନ୍ଦ୍ରନାଥ ଦାସ, ବିଜୟ କୁମାର ଗରଡ଼ିଆ, ଗିରିଧାରୀ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ପରିଚାଳନା କରିଥିଲେ। ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଉପମହାପ୍ରବନ୍ଧକ କ୍ଷିତୀଶ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଦେଇଥିଲେ। ସୁରକ୍ଷା ବିଭାଗର ଅଧିକାରୀ ତିରୁପତି ପଣ୍ଡା ସହଯୋଗ କରିଥିଲେ ଓ ଶେଷରେ ପଥ ସଞ୍ଚାଳନ କରି ସ୍ଲୋଗାନ ଦେଇ କର୍ମଚାରୀ ଓ ଜନସାଧାରଣଙ୍କୁ ସୁରକ୍ଷା ଓ ସଚେତନତା ବାର୍ତ୍ତା ଦେଇଥିଲେ।